ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେ ବର୍ତ୍ତମାନ ମୋ ଆଗରେ ଅଛି କୈଳାସ ଦାସ। କେତେ ଥର ମୁଁ କହିଛି ତା ବାବଦରେ। ସେ ବି ମୋ ସହିତ ପ୍ରାୟ 24-25 ବର୍ଷ ହେଲାଣି ଜଡ଼ିତ ଅଛି, ଏଇ ପାଖ ଗାଁର। ଆଉ ସେ କୈଳାସର ଅନୁଭୂତି, ତା ଜୀବନର ବହୁତ ଅନୁଭୂତି, ତାର ଭାବାତ୍ମକ ପିଲା, ଆଉ ବହୁତ ଭାବ ବି ଠାକୁରଙ୍କ ପ୍ରତି ରହିଛି, ଆଉ ଗରିବ ଶ୍ରେଣୀର ପିଲା। ଆଚ୍ଛା କୈଳାସ, ତମେ ଯାହା ତୋ ଜୀବନରେ ଗୋଟେ ଅନୁଭୂତି ଥିବ ଠାକୁରଙ୍କୁ ନେଇକି, ଆମ ଆଶ୍ରମକୁ ନେଇକି କହିପାରିବ, କୁହ। 10 ମିନିଟ୍ ସମୟ ଦିଆହେଲା, କୁହ।
ମୁଁ କୈଳାସ, ମୁଁ ବାବାଙ୍କ ବିଷୟରେ ଟିକେ କହିବା ପାଇଁ ଚାହୁଁଛି ଯେ
ନା ନା, ବାବାଙ୍କ ବିଷୟରେ କହନା, ତୋ ଅନୁଭୂତି ଠାକୁରଙ୍କ ବିଷୟରେ କହ। ବାବାଙ୍କ ବିଷୟରେ କ'ଣ କହିବୁ? ବାବାଙ୍କୁ ତ ଗୁରୁ କରୁଛୁ ଆଉ କ'ଣ, କିନ୍ତୁ ତୋର ଜୀବନର ଠାକୁରଙ୍କ ପ୍ରତି ଅନୁଭବ କହ।
ଠାକୁରଙ୍କ ବିଷୟରେ ମୋର ଅନୁଭୂତି, ମୁଁ ଚାଷ କରେ ନଈ ସେପଟରେ, ଆମ କଣ୍ଠିଆ ନାଳ ଆମ ଗାଁ ତଳେ ଅଛି, କଣ୍ଠିଆ ନାଳ ସେପଟରେ ମୁଁ ଚାଷ କରେ। ଆମର ବ୍ରହ୍ମପୁର ରଙ୍କ ଦାସ ବୋଲି ଜଣେ, ସେ ସେପଟରେ ତାଙ୍କର ବହୁତ ଜମି ଅଛି, ଚାଷ କରନ୍ତି। ମୁଁ ସେପଟରେ ଆମର ବସନ୍ତ ମଲ୍ଲିକ ଅଣ୍ଡ୍ରାର, ତାଙ୍କ ଜମି ମୁଁ ଭାଗ ଚାଷ କରେ। ପ୍ରତି ଦୈନିକ ତାଙ୍କର ଲୋକ ସେ ଘାଟଟି ପଡ଼ତିଆ ଘାଟ, ବିଶେଷ ଲୋକ ହୁଅନ୍ତିନି। ଗାଧୁଆ ବେଳ ସମୟରେ ପ୍ରତି ଦୈନିକ ତାଙ୍କର ଲୋକ ପାର ହୁଅନ୍ତି। ମୁଁ ସେ ପାଳ ଘାସ କରୁଥାଏ କିମ୍ବା କୋଡ଼ାକୋଡ଼ି କରୁଥାଏ, ଯାହା ବି ପାଳ କରୁଥାଏ। ସେଇ ସମୟରେ ସେ ତାଙ୍କର ସେପଟକୁ ଯାଆନ୍ତି ଖାଦ୍ୟ ନେଇକି, ସେ ମୋତେ ଡାକନ୍ତି। ମୁଁ ତାଙ୍କୁ ପ୍ରତି ଦୈନିକ ଗାଧୁଆବେଳ ସମୟରେ ମୁଁ ଲଗାଏ ତାଙ୍କୁ ଘାଟ ପାର କରେ। ଏମିତି ଦିନେ 1:30 ଟାଇମ୍ ହେଇଛି, ମୁଁ ମୋତେ ସେଦିନ ବେଣୁସୁ ସବୁ ଭୋକ ହେଲା, ମୁଁ ଘାସ ଚାରିଗୁଡ଼ା କରିକି ନେଇକି ଆସୁଛି। ଜଷ୍ଟ ଅଳ୍ପ ବାଟ ଅଛି ଘାଟ ପାଖକୁ, ମୁଁ ଦେଖାଯାଉଛି ମୋତେ ଘାଟ। ସେ ରଙ୍କ ଦାସ ଯିଏ, ସେ ଘାଟଟାକୁ ନେଇକି ପଳେଇ ଆସୁଛନ୍ତି। ମୁଁ ଡାକୁଛି ଯେ ମୋତେ ଡଙ୍ଗା ଟିକେ ଲଗେଇ ଦିଅ, ମୁଁ ଭୋକ ହେଲାଣି, ମୁଁ ସେପଟକୁ ଯିବି। ସେ ମୋତେ କହିଲେ, ମୁଁ ଡଙ୍ଗା ଛାଡ଼ି ସାରିଲିଣି, ଆଉ କୌଣସି ପ୍ରକାର ନେଇପାରିବିନି ଆଉ କହିକି ମୋତେ ମନା କରିଦେଇକି ନେଇ ପଳେଇଲେ। ମୁଁ ସେତେବେଳକୁ ଠାକୁରଙ୍କ ଆଶ୍ରିତ ହେଇସାରିଛି। ମୁଁ ବସିଲି ବହୁତ ମନ ଦୁଃଖ କରିକି ଯେ କି ମୋତେ ଭୋକ ହେଉଛି, ଏପଟରେ 1:30 ଟାଇମ୍, ଖରାଦିନ, ଆଉ ସେପଟରେ ଆଉ ଡଙ୍ଗା ଆସିବା କଷ୍ଟକର, ମୁଁ କ'ଣ କେମିତି ପାର ହେବି? ଏଇ କଥା ଚିନ୍ତା କରିକି ମୁଁ ନିଜେ ଠାକୁରଙ୍କ ଆଶ୍ରିତ ସେତେବେଳକୁ 5-7 ବର୍ଷ ଖଣ୍ଡେ ହେଇଗଲାଣି। ମୁଁ ସେତେବେଳେ ବହୁତ ଡିଷ୍ଟର୍ବରେ ଥିଲି, ଠାକୁରଙ୍କର କିଛି ଅନୁଭୂତି ମୋର ହେଉଥାଏ। ମୁଁ କହିଲି, ପ୍ରକୃତରେ କ'ଣ ସଂସାରରେ ଈଶ୍ୱର ବୋଲି କିଛି ନାହାନ୍ତି କି ଠାକୁର ନାହାନ୍ତି? ତାପରେ ଆମ ଗୁରୁଙ୍କ କଥା ମନେ ପଡ଼େ ଯେ ନାହାନ୍ତି, ସେ କେମିତି ଆମକୁ ଏ ସୂତ୍ର ଦେଲେ କିମ୍ବା ଠାକୁରଙ୍କ ବିଷୟରେ ଆମକୁ ବହୁତ ବୁଝାନ୍ତି। ଏଇ କଥା ଚିନ୍ତା କରି ମୁଁ ତଥାପି ଚିନ୍ତା ଭିତରେ ବି ମୁଁ ଠାକୁରଙ୍କୁ ନିନ୍ଦା ବି କଲି, ନା ଠାକୁର ନାହାନ୍ତି, ଯେଉଁ ଠାକୁର ଥାନ୍ତେ ମୁଁ ଆଉ ଏପଟେ ଏଇଭଳି ଅବସ୍ଥାରେ ମୁଁ ବସିଥାନ୍ତି। ଏଇଭଳି ଚିନ୍ତା କରିବା ଭିତରେ ଦୈବାତ ଗୋଟେ ଗାଈଆଳଟେ ବା ପାଞ୍ଚଣିଟେ ଧରିଛି ବାଡ଼ିଟେ, ସେ ଆସିକି ଆନ୍ଦୁଳା ଆନ୍ଦୁଳା କରି ସେ ନଈର ପାଣି ପିଇଲା। ପିଇକି ମୁଁ ତାକୁ ବି କିଛି କହିନି। ସେ ମୋ ଆଡ଼କୁ ଅନେଇଲା, ଅନେଇକି ସେଠୁ କହିଲା, କ'ଣ ଏପଟକୁ ଆସିବ କି? ମୁଁ କହିଲି, ହଁ, ମୁଁ ସେପଟକୁ ଯିବାକୁ ତ ଅପେକ୍ଷା କରିଛି, ଆଉ କେହି ନାହାନ୍ତି। ଏତିକି ମାତ୍ର କଥାବାର୍ତ୍ତା, ସେ ଡଙ୍ଗାଟି କାତ ମାରିକି ନେଇକି ଆସିଲା, ଏପଟରେ ରଖିଲା। ମୁଁ ଘାସ ଚାରିଗୁଡ଼ା ଡଙ୍ଗାରେ ରଖିଲି, ଛିଡ଼ା ହେଲି, ସେଇ କଥାକୁ ଭାବୁଥାଏ ଡଙ୍ଗା ଏପଟ ପର୍ଯ୍ୟନ୍ତ। ତାପରେ ଘାଟରେ ମୁଁ ସେ ନଙ୍ଗର ପକେଇଦେଲି, ଡଙ୍ଗାଟା ରହିଲା। ସେ କାତ ରଖିକି ସେ ପିଲାଟି ତା ଗାଈ ଆଡ଼କୁ ମୁହେଁଇଲା, ଯେଉଁ ଆମର ଅଣ୍ଢା ତଳ ଗାଈ ପଲ ଥାନ୍ତି, ସେ ଆଡ଼କୁ ଚାଲିଲା। ମୁଁ ଘାସ ଚାରି ବିଡ଼ା ଯେତେବେଳେ କାନ୍ଧେଇକି ଆସିଲି, ମୁଁ ଚିନ୍ତା କଲି, ମୁଁ ପ୍ରକୃତରେ ଠାକୁର ଅଛି ଆଉ ଠାକୁର ଚାରି ହାତ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ମୋତେ ଡାକିବେ କି ମୁଁ ପାର କରିବି, ଏଟା ନୁହେଁ। ଠାକୁର ଗୋଟେ ମାଧ୍ୟମରେ ଆସନ୍ତି। ମୁଁ ଭାବିଲି ସେଇ ଯେଉଁ ପିଲାଟି ମୋ ପାଇଁ ଭଗବାନ ବା ଠାକୁର, ଯେ ତାଙ୍କରି ମାଧ୍ୟମରେ ଆସିଥିଲେ, ମୋତେ ପାର କରିକି ଗଲେ। ମୁଁ ସେ ଘାସ ଚାରିଗୁଡ଼ା ରଖିକି ମୁଁ, ଠାକୁରେ, ମୁଁ ବହୁତ ବଡ଼ ଭୁଲ ଚିନ୍ତାଧାରା କରିଛି ଯେ ଆପଣ ନିଶ୍ଚିନ୍ତ ଅଛନ୍ତି, ସଚରାଚର ସୃଷ୍ଟି ବି କରିଛନ୍ତି, ସୃଷ୍ଟି ଭିତରେ ଆପଣ ବି ସୃଷ୍ଟିର ସବୁ ପ୍ରତ୍ୟେକ ଜିନିଷକୁ ଅନୁଧ୍ୟାନ କରୁଛନ୍ତି ବି ଦେଖୁଛନ୍ତି। ଆଉ ଠାକୁର ଯେବେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିଥାନ୍ତେ, ମୁଁ ତ ମାନବ ଜନ୍ମ ପାଇଛି, ଆଉ ମୁଁ ବରଂ ତାଙ୍କୁ ଡରିଥାନ୍ତି ଯେ ଇଏ କ'ଣ ଗୋଟେ ମୂର୍ତ୍ତି ଆସିନି। ଆଉ ସେ ଠାକୁର ଗୋଟେ ମାଧ୍ୟମ ଧରିକି ଆସନ୍ତି। ଆଉ ସେ ଯେତେବେଳେ ମୋତେ ପାର କରିକି ଗଲେ, ମୁଁ ଗାଲରେ ଚାପୁଡ଼ା ଖାଇଲି, ମୁଁ ଭୁଲ ମାଗିଲି, ତାପରେ ଘାସ ଚାରିଗୁଡ଼ା କାନ୍ଧେଇକି ଘରକୁ ଆସିଲି। ମୁଁ ଅନୁଭବ କଲି ଯେ ଠାକୁର ଗୋଟେ ମାଧ୍ୟମ ଦେଇକି ନିଶ୍ଚିନ୍ତ ଯେ ଠାକୁରଙ୍କୁ ଡାକନ୍ତି, ଠାକୁରଙ୍କୁ ସଦା ସର୍ବଦା ଚିନ୍ତା କରନ୍ତି, ତାକୁ କୌଣସି ମାଧ୍ୟମରେ ତାଙ୍କୁ ସାହାଯ୍ୟ କରନ୍ତି। ଇଏ ଅନୁଭୂତିଟା ମୋର ସମ୍ପୂର୍ଣ୍ଣ ଅଛି। ମୁଁ ଜାଣୁଛି ଯେ
ଆଉ ଦ୍ୱିତୀୟ ଥରେ ତୋତେ ଚୋରରେ ସାବ୍ୟସ୍ତ କରିବା ପାଇଁ ଗାଁ ବାଲା?
ହଁ, ଆମ ଗାଁରେ ଗୋଟେ ଚୋରି ହେଲା। କେତେ ଦୂର ଏପର୍ଯ୍ୟନ୍ତ ମୁଁ ତାକୁ ଅନୁସନ୍ଧାନ କରିଛି, ପ୍ରକୃତରେ ଚୋରି ହେଇଛି କି ନାହିଁ। ଆମ ଘର କୃଷ୍ଣଦାସପୁର। ସେ ଗାଁରେ ଯେଉଁ ଚୋରି ଜଣଙ୍କର ଡିକ୍ଲାର ହେଲା, ଆମ ଗାଁର ଟିକେ ନୀତି ନିୟମ ଅଲଗା ପ୍ରକାର ଥିଲା। ସେଠୁ କିଛି ଲୋକ ବି ଏ ଯେଉଁ ମୁଁ ଟିକେ ସରଳତା, ଭାରି ଦୁଷ୍ଟ ଥିଲି ଆଗରୁ, ତାପରେ ଯେତେବେଳେ ସରଳତାକୁ ଆସିଲି, ଏବେ ବି ପର୍ଯ୍ୟନ୍ତ ସରଳତାକୁ ଆସିବାରୁ ମୋତେ ବାଧାବିଘ୍ନ ବହୁତ ବି ଅସୁବିଧା ହେଉଛି। ସେଇ ବାଧାବିଘ୍ନକୁ ଲକ୍ଷ୍ୟ ରଖି ମୁଁ ସରଳତା, ଈଶ୍ୱର ପ୍ରେମୀ ବୋଲି ଭାବେ ଆଉ ଈଶ୍ୱରଙ୍କୁ ଚିନ୍ତା କରିକି ସବୁ କିଛି କରେ। ସେଥିରେ ଯେଉଁ ଚୋରି ହେଲା, ସେ 7 ଜଣଙ୍କୁ ଚୋରିରେ ସାବ୍ୟସ୍ତ କଲେ ଗାଁ ବାଲା। କେମିତି କଲେ ନା, ଯେଉଁ ଖଟୁଲି ବୁଲିକି, ଖଟୁଲି ବୁଲିବ, ମଦ ଢଳା ହେବ ଆଉ ଅଣ୍ଡା ଭଙ୍ଗା ହେବ, ତାପରେ ଖଟୁଲି ବୁଲିବ। ଗୁଣିଆ ଜଣେ ଆସିକି ସିଏ ତାର ଚାରିପିଟି ବୁଲେଇକି 7 ଜଣଙ୍କୁ ଧରିଲେ। ଧରିଲା ପରେ ମୁଁ ସେ 7 ଜଣଙ୍କୁ ଯେତେବେଳେ ଦଣ୍ଡ ଦେବା ପାଇଁ ତାପରେ ଯେଉଁ ବିଚାର ହେଲା, ମୁଁ ମନା କଲି। ମୁଁ କହିଲି, ଏ 7 ଜଣ ଚୋର ନୁହନ୍ତି। ଯିଏକି ଗୋଟେ ଦାଦି ପୁତୁରା, ଭାଇ ଭାଇ, ଇଏ ଗୋଟେ ମିଶିକି ଗୋଟେ ଘରୁ 5,000 10,000 ଟଙ୍କାର ଜିନିଷ ଚୋରି କରିବେ, ଏଇଟା ସମ୍ଭବ କେବେ ନୁହେଁ। ଇଏ 7 ଜଣ ସେ ଯେଉଁ ଚୋରି କରିଛନ୍ତି, ତାର ମୂଲ୍ୟ ଧର 20,000 ହେବ। 20,000 ହେଲେ 7 ଜଣ କେତେ ପଇସା ଆକୁ ଆଦରୁ ପାଇବେ? ଇଏ ଜଣେ ଘର ପଶିକି 7 ଜଣ ଚୋରି କଲେ। ମୁଁ କହିଲି, ନା, ଆଦରୁ କିଛି ଚୋର ଥାଇପାରନ୍ତି, ନହେଲେ 7 ଜଣ ଚୋର ନୁହନ୍ତି। ସେ ବିଷୟରେ ବହୁତ ତର୍ଜମା ହେଲା। ଗାଁର ମାସେ ଖଣ୍ଡ ପ୍ରାୟ ସେ ଆଲୋଚନା ଚାଲିଲା। ମୁଁ ମୋ ସାଙ୍ଗରେ ଆଉ ଜଣେ କାଙ୍ଗାଳି ସେଠି ବୋଲି ସରପଞ୍ଚ ଥିଲା, ସେ ମୋର ଅତି ସମ୍ପର୍କୀୟ। ସିଏ ଆମେ ଦୁଇଟା ଲୋକ ଆମେ ତାକୁ ରାଜି ହେଲୁନୁ ଯେ ଏଟା ପ୍ରକୃତ ଚୋର ନୁହଁ, ଏ 7 ଜଣ ନୁହଁ, 7 ଜଣ ଭିତରେ କେହି ଜଣେ ଥାଇପାରେ, ନହେଲେ ଚୋରକୁ ଦଣ୍ଡ ଦିଅ, ଚୋରକୁ ଧର, ଆଉ ଏ 7 ଜଣଙ୍କୁ ଯିଏ ନିର୍ଦ୍ଦୋଷ ଅଛି ତାକୁ ଛାଡ଼ିଦିଅ। ସେ ଆମ କଥାକୁ ଶୁଣିଲେ ନାହିଁ। ତା ଭିତରେ ଗୋଟେ ଗାଁ ଭିତରୁ ଗୋଟେ ଜଣେ ମାମଲତି କରେ, ସେ ମାମଲତିକି ତ ମୁଁ ପସନ୍ଦ କରେ ନା।
ସେ ଯାଉ, ତା ନାଁ କହିବା ଦରକାର।
ନାଁ ବି କହୁନି। ସିଏ ମୋତେ କହିଲେ, ଏ ବରଗଛଟା କୁ ଆମେ ଆମ୍ବ ଗଛ କହିମୁ, ତାକୁ କହିବା ପାଇଁ ବାଧ୍ୟ। ମୁଁ କହିଲି, ନା, ମୋତେ ଭଗବାନ ଆଖି ଦେଇଛନ୍ତି, ପାଟି ଦେଇଛନ୍ତି, ନାକ ଦେଇଛନ୍ତି, ସଚରାଚର ସୃଷ୍ଟି ମୋ ଶରୀର ଭିତରେ ଦେଇକି ଯେତେବେଳେ ସୃଷ୍ଟି କରିଛନ୍ତି, ମୋ ଆଖି ଦେଖୁଛି ଏ ବରଗଛ, ମୁଁ କେବେ ବରଗଛକୁ ଆମ୍ବ ଗଛ କହିବି ନାହିଁ। କହିଲେ, ତାହେଲେ ଏ ଗାଁରେ ରହିବୁନି। ମୁଁ କହିଲି, ଯେଉଁ ଗାଁରେ ବିଚାର ନାହିଁ ସେ ଗାଁରେ ରହିବା ଉଚିତ ନୁହଁ ମୋ ଭଳିଆ ଲୋକ। ମୁଁ କହିଲି, ମୁଁ ଏ ଗାଁ ଛାଡ଼ି ଦେଇ ପଳାଇବି। ମୁଁ ତଥାପି ମାନିଲି ନାହିଁ। ସେ ଯେଉଁ ଖଟୁଲି, ଆଉ ଗୋଟେ କଥା ଛାଡ଼ି ଦେଇଗଲି, ସେ ଯେଉଁ ଖଟୁଲି ବୁଲିଲା, ମୁଁ ତାର ପ୍ରତିବାଦ କରିବି ବୋଲି ମୋତେ ବହୁତ ଚେଷ୍ଟା କଲେ। ଖଟୁଲି ମୋ ପାଖକୁ 3 ଥର 4 ଥର ବି ଆସିଛି, ମୋ ମୁଣ୍ଡ ଚାରିପିଟି ବୁଲିଛି, ନହେଲେ ମୋତେ ଧରିଲା ନାହିଁ। ମୁଁ ଠାକୁରଙ୍କର ଯେଉଁ ଆମର ଗୁରୁଙ୍କର ଯେଉଁ ସୂତ୍ର ମୋତେ ଦେଇଛନ୍ତି, ମୁଁ ସେ ସୂତ୍ରରେ ବି ବସିଥାଏ। ଗାଁ 200 250 ଲୋକ ବସିଥାନ୍ତି, ବାହାର ଗାଁରୁ ଲୋକ ବି ଦେଖୁଥାନ୍ତି। ମୋତେ ସେ ଯେତେ ଚେଷ୍ଟା କଲେ ସେ ଖଟୁଲି ଧଇଲାନି। ତା ସେଇ ଦିନ ପରେ ସେ ଗୁଣିଆ ରହିଲା ଆମ ଗାଁରେ। ମୁଁ ଏଇଟା ସତ କହୁଛି, ଯେଉଁଟାକୁ ମୁଁ ଅନୁଭୂତି କହୁଛି। ସେ ଗୁଣିଆଟି କ'ଣ କଲା, ମୋ ପାଖରୁ ବୀର ବେତାଳ ଉଠେଇଲା। ତାଙ୍କ ଘରେ ସେଇ ଯେଉଁ ଲୋକଟି ପରାମର୍ଶରେ କାମ ହେଉଛି, ତାଙ୍କରି ଘରେ ରହିଥି। ସେ ଗୋଟେ କଳସ ବସେଇକି ମୋ ପାଖକୁ ସେ ଯେଉଁ
ଗୋଟେ ପେଷଣ କଲା।
ପେସର କଲେ ଯେ ପଠେଇଲେ। ମୁଁ ଦେଖୁଛି ଖାଲି ଛାଇ ନିଦ୍ରା ଭିତରେ ଗୋଟେ ଖେଣ୍ଟା ବରଗଛ ନା ଗଛଟେ, ଖେଣ୍ଟା ଗଛରେ 7 ଜଣ ସ୍ତ୍ରୀ ଲୋକ ପୁରା ଉଲଗ୍ନ ଅବସ୍ଥାରେ, କେଶ ମୁକୁଳା, ସେ ଆସୁଛନ୍ତି ମୋ ପାଖକୁ। ଯେ ଆସୁଛନ୍ତି, ସେ ମୋ ପାଖରୁ ମିନିମମ୍ 7-8 ହାତ, 8 ହାତ ଦୂରରେ ସେ ରହୁଥାନ୍ତି। ମୋ ଚାରିପିଟି ବି ବେଳେବେଳେ ଘେରି ଯାଇଥାନ୍ତି। ତାପରେ ଯେତେବେଳେ ମୋ ସମ୍ପୂର୍ଣ୍ଣ ନିଦ୍ରା ଭଙ୍ଗ ହେଇଗଲା, ମୁଁ ଦେଖିଲି, ମୁଁ କହିଲି ଇଏ ଗୋଟେ ବୀର ବେତାଳ ମୋ ପାଖକୁ ପଠେଇଛନ୍ତି। ସେଦିନ ଗଲା, ଆଉ ତାପରେ କିଛି ହେଲାନି। ସକାଳୁ ମୁଁ ଝାଡ଼ା ଗଲି, ଆମର ସେ ଘର ଆଗରେ ଗୋଟେ ନାଳି ଅଛି, ସେଇଠିକି ଝାଡ଼ା ଗଲି। ସେ ଗୁଣିଆଟି ସେ ଝାଡ଼ା ଯାଇଥି, ସେ ଫେରିଲା ଯେତେବେଳେ ମୋତେ ହଠାତ୍ ଦେଖି ଗୋଟେ ନମସ୍କାର ହେଲା। ଏଇଟା ସତ୍ୟ। ସେ କହିଲା ଯେ ଆପଣଙ୍କ ପାଖରେ ଗୋଟେ ବିରାଟ ବଡ଼ ଶକ୍ତି ଅଛି, ଯିଏକି ଆପଣ ପାଖକୁ କୌଣସି ବୀର ବେତାଳ ଯିବ ନାହିଁ। ମୁଁ କହିଲି ତାହେଲେ ତମେ କାଲି ସେ ବେତାଳକୁ ପଠେଇଥିଲ, ମୁଁ କାଲି ଜାଣିଛି। ଆଉ ଯେବେ ମୋତେ କିଛି ଆକ୍ରମଣ କରିଥାନ୍ତେ, ଏଇଟା ତମର ବହୁତ କ୍ଷୟକ୍ଷତି ହେଇଥାନ୍ତା। ସେ ମୋତେ ନମସ୍କାର, ପୁନର୍ବାର ନମସ୍କାର କରିକି ବି ଗଲେ। କହିଲେ ନା, ତମ ପାଖରେ ଗୋଟେ ବିରାଟ ବଡ଼ ଶକ୍ତି ଅଛି। ଯାଉ ସେ 2-3 ଦିନ ଯାଇନି, ଆଉ ଗୋଟେ କେସ୍ ହାତ ମାଇଲା ସେ ଗୁଣି ଆମର ଏଇ ଆଖପାଖ ଦାଣ୍ଡି ଉପରେ।
ହଁ, ସେଟା ମୁଁ ବୁଝି, ତା ଫେଲୁଅର ହେଲା ତାକୁ।
ହଁ, ତା ଫେଲୁଅର ହେଲା, ସେ ବହୁତ ଅପମାନିତ, ମାଡ଼ ଖାଇବା।
ସେ କଥା। କିନ୍ତୁ ଘଟଣା ହେଉଛି, ଆମର ଏଠି ଯଦି ଆମର ମହାଯଜ୍ଞ ହବ, ତେବେ ଦୀକ୍ଷା ନେଇଛ ନା ନାଇଁ? ବ୍ରହ୍ମପନ୍ଥ ବି ଦୀକ୍ଷା ଦେଇଛି, ଅକ୍ଷର ଉପରକୁ ବି ଦୀକ୍ଷା ଦେଇଛି। ଯେ ବ୍ରହ୍ମରେ ରହିକି ତୁ ଆହୁତି ଦେଇପାରିବ କି?
ନା, ମୋର ଏବେ ତ ମୋ ରୁମ ଏଇ ଟାଙ୍କୁରି ଗଲା ଏ ଯେଉଁ ଗୁରୁଙ୍କ କଥା ଶୁଣିକି। ମୋତେ ଗୁରୁ ବି ଟିକେ ଅଧଘଣ୍ଟା ଆଗରୁ ସେ କଥା କହୁଥିଲେ। କହିଲେ, ମୁଁ କହିଲି ଯେ ମୋତେ ଯେଉଁ ଆପଣ ନିର୍ଦ୍ଦେଶ କରିବେ, ମୁଁ ଆଉ ଦେବା ପାଇଁ ମୁଁ ସକ୍ଷମ ହେବି ବୋଲି ଚିନ୍ତା କରୁଛି।
ତାମାନେ ତମେ ଗୁରୁଙ୍କ ଦ୍ୱାରା ଅନୁଭବ କରିଛ ଯେ ମୁଁ ବ୍ରହ୍ମ ରହିକି ଆହୁତି ଦେଇପାରିବି ନା?
ଆଜ୍ଞା, ମୁଁ ସେ
ହଁ, ସେ ଅନୁଭୂତି ତାହେଲେ ଠିକ୍ ଅଛି। ଆଉ ଏତିକିରେ ରଖିବା ତ ଏପିସୋଡ଼ଟା। ହଉ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।